ଶୋକ ପ୍ରସ୍ତାବ। ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଗତତା 21/3/2025 ତାରିଖ ଦିନ ଏହି ଗୃହର ପୂର୍ବତନ ସଦସ୍ୟ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ହୋଇଯାଇଛି। ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ତାଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ଦେବେନ୍ଦ୍ର ଶର୍ମା, ପୂର୍ବତନ ସଦସ୍ୟ, ତା 18/3/1959 ତାରିଖ ଦିନ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଛାତ୍ର ନେତା ଥିଲେ। ତାଙ୍କର ରାଜନୈତିକ ଜୀବନ ମଧ୍ୟରେ ସେ 1985 ଏବଂ 1997 ମସିହାରେ ଦୁଇଥର ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ଅଳଙ୍କୃତ କରି ନିସ୍ୱାର୍ଥପର ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଲୋକଙ୍କୁ ମଧ୍ୟ ସେ ଅଞ୍ଚଳରେ ସେବା ଯୋଗାଇଥିଲେ। 2014 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଜଣେ ଜନପ୍ରିୟ ରାଜନେତା ଓ ସମାଜସେବୀ ଥିଲେ। ଏହି ନେତାଙ୍କର ତା 21/3/2025 ତାରିଖ ଦିନ 66 ବର୍ଷ ବୟସରେ ପରଲୋକ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଏହି ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି କାମନା କରୁଅଛି। ଆପଣଙ୍କ ଜରିଆରେ ତାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଏହି ଗୃହର ସମବେଦନା ଜଣାଇ ଦେବା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି।
ମାନ୍ୟବର ବିଜେଡି ବିଧାୟକ ଦଳର ଉପନେତା।
ବାଚସ୍ପତି ମହୋଦୟା, ସ୍ୱର୍ଗତ ଦେବେନ୍ଦ୍ର ଶର୍ମାଙ୍କର ବିୟୋଗରେ ମୁଁ ଆମ ଦଳ ତରଫରୁ ଏବଂ ଆମ ଦଳର ନେତା ତଥା ବିରୋଧୀ ଦଳର ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଗଭୀର ଶୋକ ପ୍ରକାଶ କରୁଅଛି। ଆମେ ସମସ୍ତେ ଜାଣୁ ଯେ ଅତ୍ୟନ୍ତ ଯୁବକ ଅବସ୍ଥାରୁ ସେ ସାମାଜିକ ଓ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ ପ୍ରଥମେ ଜନତା ପାର୍ଟିରୁ ସେ ଯେତେବେଳେ ଯୁବକ ଥିଲେ, ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରି ପରବର୍ତ୍ତୀ କାଳରେ କଂଗ୍ରେସ ଦଳର ଜଣେ ପ୍ରମୁଖ ନେତା ଭାବରେ ନିଜକୁ ପରିଗଣିତ କରିପାରିଥିଲେ ଏବଂ ଆଳି ବ୍ଲକର ଦୁଇ ଦୁଇ ଥର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇ ସେ ଅଞ୍ଚଳର, ତାଙ୍କ ବ୍ଲକର, ତାଙ୍କ ନିର୍ବାଚନ ମଣ୍ଡଳୀର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବମୁଖୀ ବିକାଶରେ ତାଙ୍କର ବିଶେଷ ଯୋଗଦାନ ଥିଲା ଏବଂ ଏ ଗୃହର ଜଣେ ମାନ୍ୟବର ସଦସ୍ୟ ଭାବରେ ଯେଉଁ 5 ବର୍ଷ କାଳ ସେ ଗୃହରେ କାର୍ଯ୍ୟ କରିଥିଲେ, ଅତ୍ୟନ୍ତ ସକ୍ରିୟ ଭାବରେ କାର୍ଯ୍ୟ କରିଥିଲେ, ସହଯୋଗମୂଳକ ମନୋଭାବ ନେଇ କାର୍ଯ୍ୟ କରିଥିଲେ ଏବଂ ନିଜ ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ସେ ଅଞ୍ଚଳର ବିଭିନ୍ନ ଜନସମସ୍ୟାକୁ ଏ ଗୃହରେ ଉପସ୍ଥାପିତ କରିବାରେ ସେ ଏକ ସଫଳ ଭୂମିକା ଗ୍ରହଣ କରିପାରିଥିଲେ। ତାଙ୍କର ବିୟୋଗରେ କେବଳ ରାଜନୀତି ବ୍ୟତୀତ ସେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ମଧ୍ୟ ସେ ବିଶେଷ ଆଗ୍ରହ ପ୍ରକାଶ କରି ସେ ଅଞ୍ଚଳ ବିକାଶର ଏକ କର୍ଣ୍ଣଧାର ରୂପେ ନିଜକୁ ପରିଣତ କରିପାରିଥିଲେ। ତାଙ୍କ ବିୟୋଗରେ ରାଜନୀତିର ଏକ ବିଶେଷ କ୍ଷତି ହେଲା ଏବଂ ବିକାଶମୂଳକ କାର୍ଯ୍ୟର କର୍ଣ୍ଣଧାର ଭାବରେ ମଧ୍ୟ ଏକ ବିଶେଷ କ୍ଷତି ହେଲା। ମୁଁ ଆପଣଙ୍କର ଜରିଆରେ ତାଙ୍କର ଶୋକସନ୍ତପ୍ତ ପରିବାରବର୍ଗ ପ୍ରତି ଆମର ଗଭୀର ସମବେଦନା ଜ୍ଞାପନ କରୁଛି ଏବଂ ସ୍ୱର୍ଗତ ଆତ୍ମାର ଶାନ୍ତି କାମନା କରୁଛି। ଓମ୍ ଶାନ୍ତି।
ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ଦଳର ନେତା।
ମାନନୀୟ ବାଚସ୍ପତି ମହୋଦୟ, ସ୍ୱର୍ଗତ ଦେବେନ୍ଦ୍ର ଶର୍ମାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ମୁଁ ଓ ଆମ ଦଳ ଏହି ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବେ ସହମତି ପ୍ରକାଶ କରୁଛୁ। ସ୍ୱର୍ଗୀୟ ଦେବେନ୍ଦ୍ର ଶର୍ମା 18/3/1959 ମସିହା କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗୀୟ ଦେବେନ୍ଦ୍ର ଶର୍ମା 1985 ଓ 1987 ମସିହାରେ ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ। 2014 ମସିହା ସେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ଦଳୀୟ ପ୍ରାର୍ଥୀ ଭାବେ ଓଡ଼ିଶା ବିଧାନସଭା ସଭାକୁ ନିର୍ବାଚିତ ହୋଇଥିଲେ। ତା 21/3/2025 ତାରିଖ ଦିନ 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ସ୍ୱର୍ଗୀୟ ଦେବେନ୍ଦ୍ର ଶର୍ମା କଂଗ୍ରେସ ଦଳର ଜଣେ ଦକ୍ଷ ସଂଗଠକ ସହ ଦଳଗତ ନିର୍ବିଶେଷରେ ସେ ଜଣେ ଲୋକପ୍ରିୟ ନେତା ଥିଲେ। ତାଙ୍କର ବିୟୋଗରେ ମୁଁ ଓ ଆମ ଦଳ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କର ଦୁଃଖ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଉଛି। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି। ଆଉ ଆମ ଦଳ ଯେଉଁ ଦୁଃଖ ସନ୍ତପ୍ତ ପରିବାରଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବା, ଆପଣଙ୍କୁ ତାଙ୍କ ଦୁଃଖ ସନ୍ତପ୍ତ ପରିବାରଙ୍କୁ ଆମର ସମବେଦନା ଜଣାଇଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିରୋଧୀ ଦଳର ଉପନେତା ମହୋଦୟ, ରାଜ୍ୟ ମନ୍ତ୍ରିପରିଷଦର ସମସ୍ତ ସଦସ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ। ଆଳିମାଟିର ଜନପ୍ରିୟ ନେତା ସ୍ୱର୍ଗତ ଦେବେନ୍ଦ୍ର ଶର୍ମା, ପୂର୍ବତନ ସଦସ୍ୟ, କଟକ ସହରରେ ତା 18/3/1959 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ପଞ୍ଚାୟତ ସ୍ତରରୁ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସ୍ୱର୍ଗତ ଶର୍ମା 1985 ଏବଂ 1997 ମସିହାରେ ଦୁଇଥର ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। ନିସ୍ୱାର୍ଥପର ଭାବେ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥିଲେ। ସେ 2014 ମସିହାରେ ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଜଣେ ଦୃଢ଼ ସଂଗଠକ, ନିର୍ଭୀକ ଓ ସ୍ପଷ୍ଟବାଦୀ ରାଜନେତା ଓ ସମାଜସେବୀ ଥିଲେ। ଏହି ଲୋକପ୍ରିୟ ନେତାଙ୍କର ତା 21/3/2025 ତାରିଖ ଦିନ 66 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଂଗତଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସେହି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।